ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। ହତ୍ୟାକାଣ୍ଡରେ ବଡ଼ ବଡ଼ ନେତାଙ୍କ, ବଡ଼ ବଡ଼ ମୁଣ୍ଡଙ୍କ ହାତ ରହିଛି, ଯେଉଁମାନେ ଏହି ତଦନ୍ତକୁ ଠିକ୍ ଭାବେ କରାଇଦେବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। କାରଣ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ କଟିବ ବୋଲି ସେ କହିଛନ୍ତି। ସେମାନେ ସେଥିପାଇଁ ତଦନ୍ତକୁ ଦିଗହରା କରିବାକୁ ଚାହୁଁଛନ୍ତି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସରକାର ଗୋଟିଏ ସ୍ପଷ୍ଟତାରେ ଆସି ତଦନ୍ତକୁ ଆଗକୁ ନେବା ଦରକାର। ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି ତାକୁ ନେଇ ତଦନ୍ତ ହେବା ଦରକାର ବୋଲି ମଧ୍ୟ ଜୟନାରାୟଣ ମିଶ୍ର କହିଛନ୍ତି। ମୁଁ ଏବେ ବି ସିବିଆଇ ତଦନ୍ତ ଦାବିରେ ଅଟଳ ଅଛି ବୋଲି ସେ କହିଛନ୍ତି। ଜୟନାରାୟଣ ମିଶ୍ରଙ୍କର ଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ମିଶ୍ର ବଡ଼ କଥା କହିଛନ୍ତି ଯେ ବଡ଼ ବଡ଼ ମୁଣ୍ଡଙ୍କ ହାତ ରହିଛି, ଅର୍ଥାତ୍ ବଡ଼ ବଡ଼ ଲୋକ ରହିଛନ୍ତି ନବ ଦାସ ହତ୍ୟାକାଣ୍ଡ ପଛରେ। ତେଣୁ ଗୋପାଳ ଦାସକୁ ଯଦିଓ ଗିରଫ କରାଯାଇଛି, ଜେଲରେ ଅଛି ଗୋପାଳ ଦାସ, କିନ୍ତୁ ସେତିକିରେ ସରିନି ସବୁକିଛି। ସରକାର ଏହାକୁ ଦିଗହରା କରିବାକୁ, ସେଥିପାଇଁ ଯେଉଁମାନଙ୍କର ହାତ ରହିଛି ସେମାନେ ଏହାକୁ ଦିଗହରା କରିବାକୁ ଚାହୁଁଛନ୍ତି। ସରକାର ସ୍ପଷ୍ଟତାର ସହିତ ଏ ତଦନ୍ତକୁ ଆଗକୁ ନିଅନ୍ତୁ ଏବଂ ନବ ଦାସଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଅନ୍ୟପଟେ ସିବିଆଇ ତଦନ୍ତ ଦାବିରେ ଅଟଳ ଅଛି ବୋଲି କହିଛନ୍ତି। ପ୍ରଥମେ ସିବିଆଇ ତଦନ୍ତ କଥା ମଧ୍ୟ ଜୟନାରାୟଣ ମିଶ୍ର କହିଥିଲେ।
ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି, କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେଇ ପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା।
ଅରୁଣ ବୋଥ୍ରାଙ୍କର ଯୋଉ ପୋଡ଼ି ଯାଇଥିଲା, ଲାଟ୍ରିନ୍ ଭିତରୁ ଖୋଳିକି ବାହାର କରିଥିଲେ,
ଏଟା ସବୁ ବେକାର ଡ୍ରାମା ଗୁଡ଼ାକ। ଏଟା କି ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ସେ କୋଉ ଆଜ୍ଞା ଆପଣ ଗୋଟେ ଫ୍ଲାସ୍ ମାରିକିରି 3 ଦିନ ପରେ ଗୋଟେ କାଗଜ ବାହାର କରନ୍ତୁ ତ, କାଗଜ ଥିବ କି? କି ପାଣିରେ ଖାଲି ପକେଇକିରି ଦେଖାନ୍ତୁ। ବେକାର କଥା ଗୁଡ଼ାକ ଡ୍ରାମା କରୁଛନ୍ତି।
ତାପରେ ସେ ରୋଷେଇଆ ମୃତ୍ୟୁବରଣ କଲାଣି, ଇଏ ସବୁ
ସବୁ ତଦନ୍ତ ହେବା କଥା। ଯୋଉଟା ତଦନ୍ତ ହବା, ଲୋକଙ୍କର ମନରେ ସନ୍ଦେହ ଅଛି, ସେଟା ମାନେ ତଦନ୍ତ ହେବା କଥା।
ଚିଟଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ନୂଆ ସରକାର। ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଉଛି। ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଯାଏ 96,474 ହିତାଧିକାରୀଙ୍କୁ 45 କୋଟି 69 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି। 7ଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ସରଳୀକରଣ କରାଯାଉଥିବା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 96,474 ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରଳୀକରଣ କରାଯାଉଛି ନିର୍ଦ୍ଦେଶାବଳୀରେ। କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ କାଦୁଅ ପଚପଚ, ଚାଲି ପାରୁନାହିଁ ଗାଡ଼ି, ଫସି ରହିଲା ଏକାଧିକ ଗାଡ଼ି। 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁ ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥର ମୋହନପଡ଼ାଠାରେ ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ରାସ୍ତା କାମ ସରିପାରିନଥିବାରୁ ଅସରାଏ ବର୍ଷାରେ ପରୀକ୍ଷାର୍ଥୀ ଏବଂ ଅଫିସ ଯାଉଥିବା କର୍ମଚାରୀମାନେ ମଧ୍ୟ ହଇରାଣରେ ପଡ଼ୁଛନ୍ତି ଏବଂ ଏଥିପାଇଁ ମଧ୍ୟ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଯାହା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଲମ୍ବା ସମୟ ଧରି ଗାଡ଼ିଗୁଡ଼ିକ ଅଟକି ରହିଛି ଏବଂ ସେଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଜାହିର କରିଛନ୍ତି। ସେମାନେ କହିଛନ୍ତି ଯେ ଠିକାଦାର ଠିକ୍ ସମୟରେ କାମ କରୁନାହିଁ, ଗୋଟିଏ ଗାଡ଼ି ଯଦି ପାସ୍ ହେଉଛି ଅନ୍ୟ ସମୟରେ ଆଉ ଗାଡ଼ି ପାସ୍ ହୋଇପାରୁନି ଏବଂ ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ସେମାନେ ହଇରାଣରେ ପଡ଼ୁଥିବା ଅଭିଯୋଗ ହୋଇଛି।
ଆମେ ଏଗୁଡ଼ାରେ କହୁଥିଲେ ତାର ଜାମ୍ ଅଛି ବୋଲି, ତାପରେ ଆମେ ଆସିଲୁ ଯେତେବେଳକୁ ପଛରେ ରହିଗଲୁ। ଆଉ ଗୋଟେ ଗୋଟେ ଗାଡ଼ି ଏବେ ପାସ୍ ହେଉଛି ବୋଧେ, ଲାଇନ୍ କ୍ଲିୟର ହେଲେ ଯିବୁ। ଆଉ କ'ଣ କରିବା, ଡ୍ୟୁଟି ତ ଥିଲା, ଯିବାର ଥିଲା, ଯାଇ ହେଲାନି। ଆଉ ମାନେ ଏ ପ୍ରତି ପ୍ରଶାସନ ଦୃଷ୍ଟି ଦେବା କଥା, ଯେହେତୁ ଏଇଟା ଗୋଟେ ମେନ୍ ଲାଇନ୍ଟା ନା, ତ ସବୁବେଳେ ଯାହା ବି ଆମର ଆନ୍ଧ୍ରା ସାଙ୍ଗରେ କି କନେକ୍ଟିଭିଟି ରହୁଛି, ସବୁବେଳେ ଲାଇନ୍ଟା ଜାମ୍ ରହୁଛି, ତ ଏ ରାସ୍ତାଟା ଟିକେ ଇଏ କରିବା କଥା।
ଆଜ୍ଞା, ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ଯାଉଥିଲୁ ପାପଡ଼ାହାଣ୍ଡି କାଲି କରି, ବେଶୀ ଅସୁବିଧା ହେଇଯାଉଛୁ ଆଜ୍ଞା। କ'ଣ ରାସ୍ତା ଟିକେ, ରାସ୍ତା କ'ଣ ଏତେ ଖରାପ, ବେଶୀ ଅସୁବିଧା ହେଇଯାଉଛୁ। ଟ୍ରକ୍ ଡ୍ରାଇଭର ଯାକ ଟିକେ ରାସ୍ତା ଟିକେ କହିବାକୁ କରନ୍ତୁ ଆଜ୍ଞା।
ହେଲେ ବାଟରେ ଆସି ଦେଖିଲା ବେଳକୁ ପୁରା କ'ଣ ଗାଡ଼ିରେ କାମ ଚାଲିଛି, JCB ଦୁଇ ତିନିଟା କାମ ଚଲେଇଛନ୍ତି, କିନ୍ତୁ ବହୁତ ଟ୍ରାଫିକ୍ ଜାମ୍ ହେଉଛି। କିନ୍ତୁ ସରକାରକୁ ବି ଗୋଟେ ଅନୁରୋଧ ଯେ ବାଇପାସ୍ ରୋଡ଼ ଗୋଟେ କାଟାଯାଉ, ସ୍କୁଟି କି ବାଇକ୍, ସ୍କୁଟି ଆଉ କିମ୍ବା ଅଟୋ ଯିବା ପାଇଁ। ଯାହାର ଏକ୍ଜାମ୍ ଫେକ୍ଜାମ୍ ଥିବ କି କେଉଁଠି ଏମର୍ଜେନ୍ସି ଥିବ, ସେ କେମିତି ଯାଇପାରିବ? ସେଇଟା ବି ତ ଭାବିବା ଦରକାର ନା। ତ ସେ ଦୃଷ୍ଟିରୁ ଧୀରେ ଧୀରେ କଷ୍ଟମଷ୍ଟ କରି ଆସିଲି। 2-3 ଘଣ୍ଟା ହେଇଗଲାଣି, ଗାଡ଼ି ପୁରା ଜାମ୍ ହେଇଗଲା। ପାଣି 3 ବାଲ୍ଟି ସଫା କରୁଛି, ଏତିକି। ଆଉ ସରକାର ନିବେଦନ, ଟିକେ ଜରୁରୀ ପରିସ୍ଥିତିରେ ଭଲ କାମ ଟିକେ ହଉ। କାହାର ଯଦି ପେସେଣ୍ଟ ମେଡ଼ିକାଲ ଯିବାର ଥିବ, ଏମର୍ଜେନ୍ସି ଥିବ, ତ ଅସୁବିଧା ତ ସାମ୍ନା ତ କରିବା ପାଇଁ ପଡ଼ିବ ନା। ତ ସେ ପ୍ରତି ସରକାରକୁ ଧ୍ୟାନ ଦେଉଛୁ, ଧ୍ୟାନ ଟିକେ ଦିଅନ୍ତୁ, କାମ ଟିକେ ଯଥାଶୀଘ୍ର କରନ୍ତୁ।